କାଟ କାଟ। Happy birthday to you, happy birthday to. ହେଲା ମୋର ପ୍ୟାକ୍ ପାଇଁ ପ୍ରସ୍ତୁତି। ପ୍ରଡକ୍ଟ ସବୁ କାଢ଼ି ଦେଇଛି, ସବୁ ଏବେ ମୁଁ ଲଗେଇବି। ବହୁତ ଖରାପ କରିଛି, ତଥାପି ମୁଁ ଲଗେଇକି ଧୋଇବି, ଯାହା ହବ ଦେଖାଯିବ। ତ ଚାଲନ୍ତୁ। ମା, ନଡ଼ିଆ ତେଲ ଜମାରୁ ନାହିଁ ନା? ଟିକେ ଖଣ୍ଡେ ଦରକାର। ତ ଇଏ ହେଲା ମୋର ପ୍ୟାକ୍, ପୁରା ବସି ଯାଉଛି। ଆଉ ଏବେ ଏଥିରେ ମୁଁ ପକେଇବି ନଡ଼ିଆ ତେଲ। ମୋର ଏଠି ନଡ଼ିଆ ତେଲ ସରିଗଲାଣି, ତିଆରି କରିବାକୁ ପଡ଼ିବ। ହୋମମେଡ୍ ନଡ଼ିଆ ତେଲ ସବୁଠୁ ବେଷ୍ଟ। ଏବେ ତାକୁ ପୁରା ଭଲସେ ଗୋଳେଇଦେବା। ହାଲକା ହାଲକା ଉଦା କରିବାକୁ ପଡ଼ିବ, କାହିଁକିନା ଡ୍ରାଏ ଜିନିଷ ଲାଗିବନି। ଚାଲନ୍ତୁ। ତ ଇଏ ମୁଁ ପୁରା ଲଗେଇ ଦେଇଛି ମୁଣ୍ଡରେ। ବାସ୍ ତାକୁ ଏବେ 30 ମିନିଟ୍ ରଖିବି, ତାପରେ ଧୋଇଦେବି। ତାପରେ ଚୁଟିଟାକୁ ଷ୍ଟ୍ରେଟ୍ କରିଦେବା। ଟିକେ ହାଲକା ହାଲକା ଷ୍ଟ୍ରେଟ୍ କରିବା ଟିକେ ଭଲ ଲାଗେ, ବେଶୀ ହାର୍ଡ କରିବାର ନାହିଁ, ବହୁତ ହାଲକା କରିବାର ଅଛି। ଓ ଘରକୁ ଯିବାର କି ଖୁସି, ବାବାରେ ବାବା, କାଲିକା ପାଇଁ।
A few moments later.
ଇଏ ହେଲା ଆଜିକାର ପନିର, ପୁରା ସେଟ୍ ହେଇସାରିଛି। ତ ଆଜି ବି ଏତେ ବ୍ୟସ୍ତ ଭିତରେ ମୁଁ ଆଜି ବି ଝୋଳ କିଛି କରିପାରୁନି ପନିରକୁ ନେଇକି, କେବଳ ଭଜା ହିଁ ଭାଜୁଛି। ମୋ ଚୁଟି ବି ଭଲସେ ଶୁଖେଇନି, ଖାଲି ବାନ୍ଧିକି ପଳେଇ ଆସିଛି, କାହିଁକିନା ମୋତେ ଜଲ୍ଦି ରୋଷେଇ ସାରିବାର ଅଛି, ବହୁତ ଲେଟ୍ ହେଇଗଲାଣି ନା। ତ ମୁଁ ଜଷ୍ଟ ଖାଲି ଏମିତି ଗୁଡ଼େଇ ଦେଇକି ଆଉ ପଳେଇ ଆସିଛି। ଏବେ ଯିବା ଭାଜିବା ପାଇଁ। କି ପୁରା ଭଜା ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ଯଦି ଭଜା ବି ଖାଇବେ, ଲୁଣ ଟିକେ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇଦେବେ, ମାନେ ଭାଜି ସାରିଲା ପରେ ବହୁତ ଟେଷ୍ଟ ଲାଗେ। ଖାଲି ପାଟିରେ ଖାଇବାକୁ ଭଲ, ମାନେ କୌଣସି ଭାତ ତରକାରୀ ସହିତ ନୁହଁ, ଖାଲି ଏମିତି ଖାଇଲେ ଭଲ ଲାଗେ। ଏବେ ତ ଗୋଟେ ପାଖାପାଖି ହେଲାଣି, ମୁଁ ଏତେ କୌଣସି ରୋଷେଇ ଷ୍ଟାର୍ଟ କରିନି, ମାନେ ରୋଷେଇ ମାନେ ମୋ ପାଇଁ ଖାଦ୍ୟ ମୁଁ କିଛି ବନେଇ ନାହିଁ, ଏବେ ବନେଇବି। ଏବେ ତ ଫିଲହାଲ ତାକୁ ଛାଣିଦିଏ। ଟିକେ ରହିଲା, ବେଶୀ ଦେଲେ କ'ଣ କହିଲେ ମୋ ଚୁଟିଟା ଏମିତିରେ ତ ଡ୍ରାଏ ରହୁଛି, ଏମିତିରେ ବି ମୁଁ ପ୍ୟାକ୍ରେ ତେଲ ପକେଇଛି ତ ବେଶୀ ଡ୍ରାଏ ଲାଗିବନି, ଫିର୍ ବି ଟିକେ ଦେଖିକି କରିବାକୁ ପଡ଼ିବ। ତାପରେ ଆହୁରି ଢେର ସାରା କାମ ଅଛି, ପ୍ୟାକିଂ କରିବାର ଅଛି, ଫୁଲ ତୋଳିବାର ଅଛି। ଯୋଉ ଜାଗର ଫୁଲ ଆମର ଏଇଠି ବହୁତ ହେଇଛି, ତ ମୁଁ ଗଲାବେଳେ ନେଇକି ଯିବି। ଆହୁରି ବହୁତ ସାରା ଅଛି କାମ।
ବାଇ ଦ ୱେ, ଆପଣମାନେ ସମସ୍ତଙ୍କୁ thank you so much. ଆପଣମାନଙ୍କର ଭଲ ପାଇବା ପାଇଁ ମୋର 40,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ଆଶା କରେ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥିବେ। ଆଗକୁ ଆପଣମାନେ ମୋର 50K subscribe କରିବା ପାଇଁ ପ୍ଲିଜ୍ ହେଲ୍ପ କରନ୍ତୁ ଆଉ ଜଲ୍ଦି ଜଲ୍ଦି ମୋର 50K subscriber ହେଇଯାଉ, ମୁଁ ଭଲସେ ପାର୍ଟି ବନେଇ ଭାବିଛି ଯାହା ଦେଖା, କିନ୍ତୁ ବାସ୍ ଆପଣମାନଙ୍କୁ ଭଲ ପାଇବା ରହିଲେ ମୁଁ ଜଲ୍ଦି ଜଲ୍ଦି 50K complete ହେଇଯିବ। Thank you.
ସେଇ କୁକୁଡ଼ା ସେଇ ଇଏ ସାନ କୁକୁଡ଼ା ଗୁଡ଼ା ସବୁ ଛାଡ଼ିଦେଲେ। ନା ପୁରୀ।
ଖାଇବ?
ନା।
ନ ନବ ଗରମା ଗରମ ବଢିଆ ନାଚୁବେ। ହଁ, ଖାଲି ମଇଦାର ପୁରୀଟା।
ତୋ ମୁହଁ ଏମିତି ଶୁଖିଲା କାହିଁ ଦେଖାଯାଉଛି? କଣ ହେଇଛି ତୋର? ଗଲୁ ଗଲୁ, ତା ପାଇଁ କଣ ଗଣ୍ଡେ ବାଢି ଆଣିବୁ ଯା। ହଉ।
ତ ଫାଇନାଲି ମୁଁ ପୁରା ହାଲକା ଫୁଲକା ଷ୍ଟ୍ରେଟ୍ କରିଛି, ବେଶୀ ଷ୍ଟ୍ରେଟ୍ କରିନି। ଦେଖିପାରୁଥିବେ, ବହୁତ ହାଲକା କରିଛି। ମୋର ହାଲକା ହିଁ ଦରକାର, ବେଶୀ ଷ୍ଟ୍ରେଟ୍ ଦରକାର ନାହିଁ। କର୍ଲି ହେୟାରକୁ ଯେତିକି ଷ୍ଟ୍ରେଟ୍ କରିବା କଥା। ତ ଏବେ ଯିବା ମୋର ପ୍ୟାକିଂ କରିବା ଟାଇମ୍, ଆଉ ଏବେ ମୁଁ ଯାଉଛି ପ୍ୟାକିଂ କରିବି। ଆଉ କାହିଁକିନା ପ୍ୟାକିଂ କରିସାରିଲା ପରେ ବାକି କାମ ମୁଁ କରିବି, ଘର କାମ, ତାକି ମୋତେ ଆଉ ମାନେ କିଛି ଭୁଲି ନଯାଏ। ସବୁ କିଛି ମୋତେ ନେବାକୁ ପଡ଼ିବ, ଲାଇଟ୍ ପାଖରୁ, ଷ୍ଟାଣ୍ଡ ପାଖରୁ, ସେଲ୍ଫି ଷ୍ଟିକ୍ ପାଖରୁ, ମେକଅପ୍ ପାଖରୁ, ଡ୍ରେସ୍ ପର୍ଯ୍ୟନ୍ତ, ଶାଢ଼ୀ ପର୍ଯ୍ୟନ୍ତ ସବୁ ଯିବ। କେମିତି ନେଇକି ଯିବି ସେଇଟା ହେଲା କଥା। ଓକେ, ତ ଚାଲନ୍ତୁ ଏବେ ପ୍ୟାକିଂ କରିଦେଉଛି ମୁଁ। ଗୋଟେ ତୋଳିବାକୁ ରୁହ, ସେ ଏଗୁଡ଼ା ଏରକ ଭାଙ୍ଗିବ ହେଲା। ଏଇଟା ହଉଛି ଜାଗର ଫୁଲ।
ଆହୁରି ଜୋର।
ଧୀରେ ଧୀରେ, ତୁମେ ଯେରକମ କରିଦଉଛ ସବୁ ଗଛ, ଏଡେ ବଡ ବଡ ପତ୍ର କିସ ହବ, ବ୍ୟାଗରେ ଧରିବନି। ସାମନେ ଗୋଟେ ଧୀରେ ଧୀରେ ଫୁଲ ଭାଇ ମିଳୁନି, ବହୁତ କଷ୍ଟରେ ଏଇଠି ଏତିକି ଫୁଲ ହେଇଛି। ହାଇ ସେକଟରେ ବି ହେଇଛି, ଢେର ହେଇଛି ଜାଗର ଫୁଲ। ୱାଓ, ବଢିଆ ରଙ୍ଗ ସଜେଇନି ଆମ ଘରେ। ଏଇ କିସ ଫୁଲ କାଇଁ ଛାଡ଼ି ଦଉଛ?
ହୁଁ?
ଏତିକି ଫୁଲ ତୋଳିଆ ଆମର ସେଠି ପାଇବେନି ବୋଲି କେମିତି ହଁ ହଁ କର ହଁ କର ହଉଥିବେ ସବୁ ଲୋକ, ଜାଣିଛ ନା?
ତମ ଘର କଥା ତ।
ହଁ, ମେଞ୍ଚେଇ ମୁଁ ସବୁ ନେବି, ସବୁ ପୁରା ଭଲ କି। ଆମର କେତେଟା ଦୀପ ବସି ଜାଣିଛ ନା? ଏଇଠୁ ଆସିଲା ପର୍ଯ୍ୟନ୍ତ 8ଟା ଖଣ୍ଡେ ୟାଙ୍କର, ମୋର, ବେବିର, ବେଟାର, ଟୁଟୁ କାଳିଆ ମାର। ଇଏ ତ ପତ୍ର ଗୁଡାକ ମତେ ଏବେ ଛିଡେଇତେ ପଡିବ।
କେନ୍ କିଛି ଛୁଡ଼ିବା ଦରକାର ନାହିଁ, ସେଇଟା ନେଇଯିବୁ। ସେ ପେଟ କାଲି ବସିବୁ ନା?
ହଁ, ହେ ହେ ହେ, ଏହା ଗୋଟେ ରହିଗଲା, ଗୋଟେ ରହିଗଲା।
ହଁ, ପତ୍ର ଥାଉ।
ଗୋଟେ ଗୋଟେ ଫୁଲ ବାହାରେ କେମିତି ତମେ କେଠି ବୁଝିବ କେମିତି ବହୁତ।
ହଁ, ବାବା ଲୋ, କି
ମୁଁ ବି ଟିକେ ତୋଳେ, ମୁଁ ବି ଟିକେ ତୋଳେ, ନହେଲେ ମୁଁ ନିଜେ ଉପଲବ୍ଧ କରିବି କେରକ କଷ୍ଟ କରି ଆଣିଛି। ହଁ, ସବୁ ନେବି, ସବୁ।
ଏଗୁଡ଼ା କିଛି ଫୁଟୁନି।
ଓହୋ, ଇଏ ସ୍ୱାମୀ ମୋର ତ ଅଳ୍ପରେ ତ ବ୍ୟାଗ କରିଦବ। ପତ୍ର ମତ୍ର ଡାଳ ନେଇଯାଉଛ, ଆମକୁ ଫୁଲ ଦରକାର। ଏଇ ଆମର ଏଇଠି ବହୁତ ଗୁଡା ହେଇଛି ଏଇଠି। ୱାଓ, ଧୀରେ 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 ଫୁଲ ସବୁ ଖସିଯିବ ନହେଲେ ମୋର।
ଏଗୁଡ଼ା ସାଇଜର ତୋ ରଖିଲୁନି।
ଆଉ ତୁମେ ତ ସେରକ ଗାଦୁଲୁ ମାଦୁଲୁ ଗାଦୁଲୁ ମାଦୁଲୁ କରିକି ଦେଇଦେଲ। ମୁଁ ତ ତମକୁ ସେଇ କଥା କହୁଛୁ।
ଗୋଡ଼ା ରଖିବ ନା ତୁ କିଛି
ପତ୍ର ମତ୍ର ସତର
ପତ୍ର ଏମିତି ଭଲ। ଏଟା ଇଏ ଗୁଡ଼ାକ ଏତେ ଶୁଖିବ। ପତ୍ର କାଟିଦେବ ନା?
ଗୋଟେ ଗୋଟେ ପତ୍ର କାଟ। ପତ୍ର ଦରକାର ନାହିଁ, କେବଳ ଫୁଲ ଦରକାର। ପାଣି ଛିଞ୍ଚିକି ରଖିଦବା ରାତିର।
ପାଣି ଛିଞ୍ଚିବ।
ଛିଞ୍ଚିବନି, ପାଣି ଛିଞ୍ଚିବନି, ପାଣି ଛିଞ୍ଚିବନି। ଏ ବାଞ୍ଛୁ କେନ କାଲିକା ପାଇଁ। ସେ ତଳେ ରଖ, ତଳେ ସେ କୋଣକୁ ରଖ, ସେ କୋଣକୁ ରଖ, ପରିଷ୍କାର ଜାଗାରେ। ମୁଁ ବି ଗୋଟେ ଗୋଟେ ତୋଳି ଦିଏ। ମୋ ସ୍ୱାମୀଟା ଏକୁଟିଆ କଷ୍ଟ କରିବ ନା, ମୁଁ ବି ଟିକେ ହେଲ୍ପ କରିଦିଏ। ଏତେ ଦରକାର ତ ମୋର ନା। ତ ଇଏ ହଉଛି ଜାଗର ଫୁଲ, ମୁଁ ତୋଳିବାରେ ନାଗି ପଡ଼ିଛି। ନେଇକି ଯିବି କାଲିକି ଆମର ପୁରା ଭଲକି। ଓହୋ, ଟିକେ ହାର୍ଡ ଅଛି, ମୁଁ ତ ଗୋଟେ ତୋଳି ବି ପାରୁନି।
ଟିକେ କିଛି ଜିନିଷ ରଖିବୁନି।
ଟାଣିକି ଟାଣିକି ଛିଡ଼େଇ ଦେମି ଯେ।
ଟାଣିକି ଛିଡ଼େଇବି।
ଆରେ ମୁଁ କେତେ କଷ୍ଟ ବ୍ୟାଗ୍ ଧରି।
ସେଟା ସବୁ
ଚାଲ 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 ଚାଲ। ତ ଆମର ତୁଳା ସରିଗଲା। ଜାଗର ଫୁଲ କଲେକ୍ସନ କମ୍ପ୍ଲିଟ, ମିଶନ କମ୍ପ୍ଲିଟ। ଚલો ଭାଇ, ଏତିକି ଫୁଲ ଏବେ ମିଳିବନି ଟାଉନ ଉପରେ। ଆରେ ଗାଁର ପରିବେଶ ସତରେ ବହୁତ ମୂଲ୍ୟବାନ, ବହୁତ କିଛି ଜିନିଷ ମିଳିବ। ଆରେ ବାବାରେ, ଚલો ଏବେ ପ୍ୟାକିଂ ସୁରୁ। ଚલો ସେଇଟା ଦିଅ, ଟିକେ ପାଣି ଛିଞ୍ଚି ଦିଅ।
ଉଠା ପାଣି ଜମା ନା।
କେନେ ମୁଁ କିଛିଟା ସାମଗ୍ରୀ କାଢ଼ି ସାରିଛି, ଏଟାକି ଆପଣ ଦେଖୁଥିବେ। ଏବେ ବକ୍ସରେ ସେଟ୍ କରିବି, ସେଟ୍ କରିକି ପ୍ୟାକିଂ କରିବି ବାସ୍। ଆଉ କିଛି ସାର୍ଟ ଏବେ ଖୋଜା ଚାଲିଛି, ଯୋଉଟା ମୁଁ ପିନ୍ଧିବି। ଓକେ, ଏଇଟା ଯିବ। ଓକେ, ଅଲମୋଷ୍ଟ ମୋର ଏତିକି ସାମଗ୍ରୀ ଯିବ ମୋର ସହିତ। ଆଉ ମୁଁ କପଡ଼ା ବି ରେଡ଼ି କରିସାରିଛି, ଏତିକି କପଡ଼ା ଯିବ। ବାକି ମୋର ତ ସେଠି କପଡ଼ା ଅଛି, ମୁଁ ଏଇଟା ପିନ୍ଧିକି ଯିବି। ଏସବୁ କାଲିକି ପୂଜାରେ ପିନ୍ଧିବାର ଅଛି, ସନ୍ଧ୍ୟା ସକାଳେ ସବୁ, ତା ପରଦିନ ମେଳା ବୁଲିବାର। ଆଉ ଏତିକି ସାମଗ୍ରୀ ଯିବ ଏବେ ମୋର ମେକଅପ୍। ଆଉ ରହିଲା ଲାଷ୍ଟକୁ ରିଙ୍ଗ ଲାଇଟ୍ ଆଉ ଷ୍ଟାଣ୍ଡ। ଏତେ ପର୍ଯ୍ୟନ୍ତ ମୁଁ ନେଲ୍ ପଲିସ୍ ଲଗେଇନି, ଏବେ ଲଗେଇବି।
ଇଏ ହଉଛନ୍ତି ଜୋଇଁ ଚାଚା ଡୋଲାଜି।
ପାକିସ୍ତାନରେ
ଆସେ ନାଇଁ ଭାଇ, ୟମି ୟମି ଖାଦ୍ୟ ଆମେ ଦେଖିଲା ବେଳକୁ ଖାଇତେ ପାଇନେ।
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ଆମେ ଖାଇବା ଟିକେ ସମୟ ଲାଗିବ।
ବେଶୀ କହିବି।
ଆଙ୍କର ଉଲ୍ଟା।
କାମ କମ କଥା ବେଶୀ।
ବହୁତ କଥା କହୁଛନ୍ତି, ବହୁତ କଥା।
ଯେ ବାଟ ଗଲାକୁ ସେ ବାଟ ଉଲ୍ଟା ହଉଛି। ହଁ।
ହଁ, ଏମିତି ଗୋଟେ ଦଉନ, ଏମିତି ଗୋଟେ ଦିଅ।
ନା କିଏଟା ନା ଆମ ଲୋକ ନା ସ୍ୱାମୀ ବିନା ସ୍ତ୍ରୀ ଅଭୁଲା।
ଦେଖୁ ଦେଖୁ ଏଇଠି ମୁଁ ଦେଖୁ।
ଆମର ଆଜି ସପିଂ କମ୍ପ୍ଲିଟ।
ବାବୁର ଡରରେ ତମ ଦୋକାନକୁ ଆଉ ଆସିତେ ଇଚ୍ଛା ହଉନି।
ଦିଅ, ଏଠି ଆମର ଭାଉଜ ଭିଡିଓ ବନଉଛନ୍ତି।
ବର୍ତ୍ତମାନ ତମର 100 ଟଙ୍କା ପାଇଗଲ, ବୁଝିଲ?
ବାଇ କେତେ
କଡ଼କଡ଼ିଆ 50 ଟଙ୍କା ସବୁ କଡ଼କଡ଼ିଆ ଦେଇଛି ମୁଁ।
ଦିଅ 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 ଦିଅ।
ତମର ସାତ ମଣ ପୁରଉଛ ନା?
ଚକୋଲେଟ ଆମ ବାର୍ଥଡେ ଭାଇ ଇଏ ବେ ନା ନାହିଁ ସେ
କାହିଁକି ସେ
ନାହିଁ ବାଥରୁମ ର।
ପ୍ରାରମ୍ଭରେ ଜ୍ଞାତ ନଥିଲା। ଯେବେ ସେ ମତେ କହିଲେ ଯେ
ଭାଇ, କେଇଠି କାଟିବୁ? ଏଠି ନା ସେଠି? ଆ ଜଲ୍ଦି ଆ। ଦି ଆସିଲି ମା, ଦି ଆସିଲି।
ମା ନିଜ ପ୍ରାଣ
ନା ନା, ତୁ ମୋମବତୀ ଲଗାନା।
ଆରେ ଲଗା ଟିକେ, ଲାଇଟ୍ ଜଳିବ।
କଦାପି ତ୍ୟାଗ କରିବନି ଏବଂ ମା ନିଜର ବଚନ ଭାଙ୍ଗିବ।
ହଁ, ସେ ଜଳୁଥାଉ, ତାର ଜଳୁଥାଉ। ଆମର ବାର୍ଥଡେ ବୟର କେକ୍ କଟାଯିବ। କାଇଁ ଆସିଗଲା ଦିଆସି।
ନେଇକି ପରା ଆସ ବି। ଭିଡିଓ କର, ଭିଡିଓ ଭିଡିଓ ଭିଡିଓ
ଭିଡିଓ ଉଠାବେ ବେ, ତ ଫୋନ ମାରିଥିଲୁ, ଉଠଉନଥିଲୁ କେନେ?
ଭିଡିଓ କର। କେକ୍ କଟା ହଉଛି, କେକ୍ କଟା ହଉଛି।
ସେଇଠି ଲଗେଇଦେ, ସେ ଦେଖିଦବ।
ରହିଥା ରହିଥା ବେ, କଟିଗଲା ନାଇଁ ସାର୍?
ନା ନା, ଅଛି।
ଛୁଆ କାଟା ଗଲେ?
ଦେଖାଯାଉଛି ନା ରେ?
ବେ, ଦେଖା ହଉଛି ନା? ତୁ ଟିକେ ଦେଖ ତ, ଦେଖିଆ ଦେଖା ହଉଛି କି ନାଇଁ।
ଛୁଆ କୁଟା
ହଁ, ମା କାଟିବ।
ମା।
ସିଏ।
କାହିଁ କ୍ୟାଣ୍ଡେଲ ଜଳଉଛୁ? କ୍ୟାଣ୍ଡେଲ ମୁଁ ତ candle ଦେଇପାରିବିନି ଜାଣିଛି।
କାଟ କାଟ। Happy birthday to you, happy birthday to you, happy birthday, happy birthday, happy birthday to you.
ସିଆଡୁ କାଟିନି ମା।
ବା ଭଲକି କାଟିକି ଦେଖ କୁଆ ଇଆ ମାତାଶ୍ରୀ।
ଖାଉନୁ।
ନା ନା, ମୁଁ ଖାଇବି କି?
ଖାଇଦେ, ଆଜି ଖାଇଦେ, ତ ବଡ ପୁଅର ଜନ୍ମଦିନ, ଖୁସି ଦାଦା ତମ ଫଟୋ।
ହୁଁ, ତୁ ଆସ। ଖାଇପାରିଲିନି।
ଏ ବେବି ଭାଗଟା ମୁଁ ଖାଇଦେବି, ବେଟା ଭାଗଟା ମା ଖାଇଦବ। ରହିଥା ରହିଥା ଗୋଟେ।
ଖାଇବ ଆଜି ଖା।
ଭାଇ ଅନା ଅନା ଭାଇ। ଡାଲମା, ରୁଟି, ପନିର, ଖଟା। ଆମର ରୁଟି ଖାଇବା ମାତାଶ୍ରୀ।